ଯଶୋଦା ଜଣେ ସରୋଗେଟେଡ୍ ମା। ନିଜ ନାଁ ଭଳି ଯଶୋଦା ବି ଖୁବ୍ ସାଧା ସିଧା ସ୍ୱଭାବର। କିନ୍ତୁ ଯଶୋଦାଙ୍କ ଜୀବନରେ ଅନେକ ରହସ୍ୟମୟ ଘଟଣା ଘଟୁଛି। ନିଜ ଛୁଆକୁ ରକ୍ଷା କରିବା ପାଇଁ ଯଶୋଦା ନେଇଛନ୍ତି ଦୁର୍ଗା ଅବତାର। ପାପୀଙ୍କ ପାପର ପର୍ଦ୍ଦାଫାଶ ସହ ନିଜ ସନ୍ତାନର ସୁରକ୍ଷା, ଦୁଇ ଦୁଇଟି ଦାୟିତ୍ୱ ଏବେ ଯଶୋଦାଙ୍କ ମୁଣ୍ଡରେ। ସାଇଫାଇ ଆକ୍ସନ ଥ୍ରିଲର ସିନେମା ଯଶୋଦାର ଟ୍ରେଲର ରିଲିଜ୍ ହୋଇଯାଇଛି। ଯଶୋଦା ଚରିତ୍ରରେ ସାଉଥ୍ ବ୍ୟୁଟି ସମନ୍ଥା ରୁଥ ପ୍ରଭୁ ଲିଡ୍ରେ ରହିଛନ୍ତି। ଦି ଫ୍ୟାମିଲି ମ୍ୟାନ୍ ପରେ ପୁଣି ଥରେ ନାୟିକାଙ୍କୁ ଆକ୍ସନ ଲେଡି ଅବତାରରେ ଦର୍ଶକ ଦେଖିବାକୁ ପାଇବେ। ହାଇ ଡ୍ରାମା ଆକ୍ସନ, ଜବରଦସ୍ତ ଷ୍ଟଣ୍ଟ ସହ ସାମ୍ଙ୍କ ନ୍ୟାଚୁରାଲ ଆକ୍ଟିଂ ସିନେମାରେ ଚାରଚାନ୍ଦ ଲଗାଇଛି। ହଲିଉଡ୍ ଷ୍ଟଣ୍ଟମ୍ୟାନ୍ ୟାନିକ୍ ବେନ୍ ନିଜେ ଯଶୋଦା ପାଇଁ ସମନ୍ଥାଙ୍କୁ ଷ୍ଟଣ୍ଟ ଶିଖାଇଛନ୍ତି। ସରୋଗେସି ଜରିଆରେ ମା ହେବାର ସ୍ୱପ୍ନ ଦେଖୁଥିଲେ ଯଶୋଦା, ଆଉ ତାଙ୍କର ଏଇ ଇଚ୍ଛାକୁ ପୂରଣ କରିଛି ଇଭା ନାମକ ଗୋଟେ କମ୍ପାନୀ। ପ୍ରେଗନେନ୍ସି ପରେ ଯଶୋଦାଙ୍କ ଜୀବନ ହସ ଖୁସିରେ ବିତୁଥାଏ। କିନ୍ତୁ କୁହନ୍ତି ନା, ଝଡ଼ ଆସିବା ପୂର୍ବରୁ ଚାରିଆଡ଼ ଶାନ୍ତ ଥାଏ। ସେମିତି ଯଶୋଦାଙ୍କ ଜୀବନରେ ଝଡ଼ ହୋଇ ଏଣ୍ଟ୍ରି କରିଛନ୍ତି କିଛି ଅସାମାଜିକ ବ୍ୟକ୍ତିତ୍ୱ। ବାସ୍, ଏଇଠୁ ଆରମ୍ଭ ହୋଇଯାଏ ଯଶୋଦାଙ୍କ ଅଗ୍ନି ପରୀକ୍ଷା। ପ୍ରେଗନେଣ୍ଟ ହୋଇ ବି ନିଜ ଛୁଆର ସୁରକ୍ଷା ପାଇଁ ଯଶୋଦା ଓରଫ ସମନ୍ଥା କେମିତି ଉଗ୍ର ରୂପ ଧାରଣ କରୁଛନ୍ତି ଆଉ କେଉଁ କେଉଁ ସମସ୍ୟାକୁ ସାମ୍ନା କରୁଛନ୍ତି, ସେ ସବୁର କାହାଣୀ ରହିଛି ଯଶୋଦାରେ। ସିନେମାରେ ସମନ୍ଥାଙ୍କ ବିପକ୍ଷରେ ସାଉଥ ଷ୍ଟାର ଉନ୍ନି ମୁକୁନ୍ଦନ ନଜର ଆସୁଛନ୍ତି। ଦୁହିଁଙ୍କ ପେୟାରିଂ ବି ପରଦାରେ ଖୁବ୍ ଜମିଛି। ଏଥିସହିତ ଭାରାଲକ୍ଷ୍ମୀ ଶରତ କୁମାର, ରାଓ ରମେଶ, ମୁରଲୀ ଶର୍ମା, ସମ୍ପତ ରାଜ, ମଧୁରିମା ଏବଂ ଦିବ୍ୟା ଶ୍ରୀପଦ ପ୍ରମୁଖ ଚରିତ୍ରରେ ରହିଛନ୍ତି। ହରି ହରିଶଙ୍କ ନିର୍ଦ୍ଦେଶିତ ଯଶୋଦା ତେଲୁଗୁ, ତାମିଲ ଦୁଇଟି ଭାଷାରେ ନିର୍ମିତ ହୋଇଛି। ଏଥିସହ ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ଏହାର ଡବିଂ ଦେଖିବାକୁ ମିଳିବ। ସମନ୍ଥାଙ୍କ ଏହା ପ୍ରଥମ ପ୍ୟାନ୍ ଇଣ୍ଡିଆନ୍ ଫିଲ୍ମ। ଏଣୁ ସିନେମାରେ ନାୟିକା ତାଙ୍କର ଜି ଜାନ୍ ଲଗାଇ ଦେଇଛନ୍ତି। ସିନେମାଟି ପ୍ରଥମେ 12 ଅଗଷ୍ଟ 2022ରେ ରିଲିଜ୍ ହୋଇଥାନ୍ତା, ଅର୍ଥାତ୍ ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ସହ କ୍ଲାସ୍ ହୋଇଥାନ୍ତା ଯଶୋଦା। କିନ୍ତୁ ପରେ ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହୋଇଗଲା। 11 ନଭେମ୍ବର 2022ରେ ସିନେମା ହଲ୍ରେ ରିଲିଜ୍ ହେବ ସମନ୍ଥାଙ୍କ ଯଶୋଦା।